ରାଣୀ ପଣ୍ଡାଙ୍କର ମାଛ କଟା ଆପଣ ଦେଖିଲେ ବି ହୋଇଯିବେ ଆଶ୍ଚର୍ଯ୍ୟ। ବଡ଼ ପନିକି, ବଡ଼ ମାଛ ବସିଛନ୍ତି କାଟିବା ପାଇଁ। ତେବେ ଆପଣ ଦେଖି ଭାବୁଥିବେ କି ରାଣୀ ପଣ୍ଡା କ'ଣ ମାଛ ବେପାର କଲେଣି କି? ଅଭିନୟ ଜଗତ ଛାଡ଼ି ମାଛ ବିକାଳି ପାଲଟି ଗଲେଣି କି ରାଣୀ ପଣ୍ଡା? ଯେ କେହି ବି ଦେଖିବ ଏହା ହିଁ ଭାବିବ। ତେବେ ଏ ଦୃଶ୍ୟ ଦେଖି ସମସ୍ତେ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। କିନ୍ତୁ ସମସ୍ତେ ଜାଣିଥିବେ ରାଣୀ ପଣ୍ଡା ନିଜର ଏକ ଭିନ୍ନ ଅନ୍ଦାଜ। ସେ ସବୁବେଳେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ଆଉ ନିଜର ଅନ୍ଦାଜକୁ ନେଇ ସେ ଖୁବ୍ ଚର୍ଚ୍ଚିତ ବି ଅଛନ୍ତି। ଏବେ ଯେମିତି 20 କେଜିର ରୋହିକୁ ଧରି ପିସ୍ ପିସ୍ କରି କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ସେ କିଛି ନିଆରା କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଆଉ କେହି ବି କରିନଥିବେ। ତେବେ ସମସ୍ତେ ଜାଣନ୍ତି, ସେ ତାଙ୍କ କର୍ତ୍ତବ୍ୟ ହେଉ ବା ଅଭିନୟ, ସବୁବେଳେ କିଛି ନିଆରା କରିବାର ଜୁନୁନ ତାଙ୍କ ମୁଣ୍ଡରେ ସବୁବେଳେ ଥାଏ। ଅନ୍ୟମାନଙ୍କ ଠାରୁ ଭିନ୍ନ ପରିଚୟ ପାଇଁ ସେ ଏମିତି କିଛି ଅଲଗା ଅଲଗା ଭାବନ୍ତି ବି ଆଉ କରନ୍ତି। ସେ ଲୋକଙ୍କ ପ୍ରତି ସାହାଯ୍ୟ ହେଉ କି ନିଜର ପରିଚୟ, ସବୁଠି ତାଙ୍କର ଭିନ୍ନ ଅନ୍ଦାଜ ସମସ୍ତଙ୍କୁ ବେଶ ପସନ୍ଦ ଆସେ। ତେବେ ଏହା ଫିଲ୍ମର ନା ଗୀତର, ତାହା ତ ପରେ ଜଣାପଡ଼ିବ, କିନ୍ତୁ ତାଙ୍କର ଏହି ଅନ୍ଦାଜକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।